ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜହ୍ନି କୁର୍ମା ରେସିପି। ଏହାକୁ ଭାତ, ରୁଟି କିମ୍ବା ପିଠା ସହିତ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏ ରେସିପି। ଏଠି ମୁଁ ଦେଖନ୍ତୁ ଜହ୍ନି ନେଇଛି, 500 ଗ୍ରାମର ଜହ୍ନି। ଏହାକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ନେବି। ଏ ଜହ୍ନିଟା କିନ୍ତୁ ପୋଟଳ ଜହ୍ନି ବୋଲି ଆମେ କହୁ, ତ ଆପଣମାନେ କେଉଁ ନାମରେ କହନ୍ତି ତ ମୁଁ ତ ଜାଣିନି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ତେବେ ଏହାକୁ ମଧ୍ୟ ଆଗ କାଟି ନେବା। ଏବେ ଦେଖନ୍ତୁ, ଜହ୍ନିକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏ କିନ୍ତୁ ଗୋଟା ଅଛି, ଟିକେ ଛୋଟ ଯେଉଁଗୁଡ଼ା, ଆଉ ଯେଉଁଗୁଡ଼ା ଟିକେ ବଡ଼ ସାଇଜ୍ର ତାକୁ ଦୁଇ ଫାଳ ମୁଁ କରିନେଇଛି। ଦେଖନ୍ତୁ, ଏହା କିନ୍ତୁ ଆଉ ଲୁଣ ହଳଦୀ ଗୋଳେଇବିନି, ଡାଇରେକ୍ଟ ହିଁ ଭାଜିବି। ଏବେ କିନ୍ତୁ ଏଠି ମସଲା ପାଇଁ ମଧ୍ୟ ମୁଁ କିଛି ନେଇଛି। ଦେଖନ୍ତୁ, ଗୋଟେ ପୁରା ଏକଦମ ନାଲି ଟମାଟୋ, ତାକୁ ଛୋଟ ଛୋଟ ଖଣ୍ଡ କରି ନେଇଛି, 2ଟା କଞ୍ଚା ଲଙ୍କା, କିଛି କାଜୁ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ଡାଲଚିନି, ଗୁଜୁରାତି ଏବଂ ଲବଙ୍ଗ। ଏହାକୁ ଚିକଣ ଭାବରେ ମୁଁ ବାଟି ନେବି, ଗ୍ରାଇଣ୍ଡରରେ ହିଁ ବାଟିବି। ତେବେ ଜାର୍ରେ ସବୁଯାକ ଢାଳି ନେବା। ଦେଇଦେବା ହଳଦୀ ପାଉଡ଼ର, ଅଳ୍ପ ଟିକେ ପାଣି ପକାଇ ନେବି। ଟିକେ ଚିକଣ ଭାବରେ କିନ୍ତୁ ବାଟି ନେବା, କଭର୍ କରିନେବି। ଅଲରେଡ଼ି ଗ୍ୟାସ୍ରେ କିନ୍ତୁ ମୁଁ କଡ଼େଇ ବସେଇ ନେଇଥିଲି, କଡ଼େଇଟା ବି ତାତି ହେଇଯାଇଛି। ଆଉ ଦେଖେଇ ପାରିଲିନି ତେଲଟା ଯେଉଁ ପକାଇଥିଲି ମୁଁ, କିନ୍ତୁ ଅଳ୍ପ ତେଲ ହିଁ ପକାଇଛି। ଏହା କିନ୍ତୁ ହାଇ ଫ୍ଲେମ୍ରେ ଭାଜିବାକୁ ହେବ। ଜହ୍ନିରେ କିନ୍ତୁ ପାଣି ଅଧିକା ବାହାରେ, ତ ମୁଁ କିନ୍ତୁ ଲୁଣ ଆଉ ପକାଇବିନି, ସେମିତି ହିଁ ଭାଜିବି ଆଗ। କିନ୍ତୁ ଭଲ ଭାବରେ ଭାଜିବା ଦରକାର। ଯେତେ ଭଜାଟା ଭଲ ହେବ, ତରକାରୀର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଆସିବ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ ଏଇଭଳି ଭାବରେ ଓଲଟେଇକିରି କିନ୍ତୁ ଭାଜିବାକୁ ହେବ, ଯେମିତି ଚାରିକଡ଼ ଯାକ ଭଲ ଭାବରେ ଭଜା ହେଇଯାଏ। ଆଉ ଲୁଣ ପକାଇଲେ ତ ପାଣି ବାହାରିଯିବ, ତ ଭଜାଟା କିନ୍ତୁ ଏତେ ଭଲ ହେବନି। ଏବେ ଦେଖନ୍ତୁ, ପ୍ରାୟ ପାଖାପାଖି ଆମର ଜହ୍ନି ଭଜା ହେଇ ଆସିଲାଣି। ଏବେ କିନ୍ତୁ ବାହାର କରିନେବେ। ଏକଦମ କଷି ଜହ୍ନି କିନ୍ତୁ। ସେଇ କଢ଼େଇରେ ପକାଇ ନେବା ତେଲ, ବାସ୍ ଏତିକି ତେଲ, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚ ଫୁଟଣ। ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଯେଉଁ ବାଟିକି ରଖିଥିବା ମସଲା ତାକୁ ଢାଳି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ସମୟରେ କିନ୍ତୁ ଲୋରେ ହିଁ ରଖିବେ, ନହେଲେ ମସଲାଟା ପୋଡ଼ି ହେଇଯିବ, ତରକାରୀର ଟେଷ୍ଟ କିନ୍ତୁ ଖରାପ କରିଦେବ। ଏଠୁ ପାଖାପାଖି 2ରୁ 3 ମିନିଟ୍ ଟିକେ କଷିବାକୁ ହେବ। ଏବେ ସ୍ୱାଦ ଅନୁସାରେ ଲୁଣ ତାକୁ ମଧ୍ୟ ପକାଇ ନେଲି। ମସଲାରୁ ପାଣିଟା ଶୁଖିବା ପର୍ଯ୍ୟନ୍ତ ମସଲାଟା କିନ୍ତୁ ମଝିରେ ମଝିରେ ଏଇଭଳି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଧୀରେ ଧୀରେ ପାଣି ମଧ୍ୟ କମି ଆସିଲାଣି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ମଧ୍ୟ ତେଲ ବି ଛାଡ଼ିବା ଆରମ୍ଭ କଲାଣି। ଆଉ ଟିକେ ଗୋଳେଇ ନେବି, ମସଲାଟା ଆଉ ଟିକେ ହେବ। ଏବେ ଦେଖନ୍ତୁ, ଏଠି ସାଇଡ଼ରୁ ତେଲଟା ବି ଛାଡ଼ିବା ଆରମ୍ଭ କଲାଣି। ଏବେ ଆଉ କଷିବା ଦରକାର ନାହିଁ, ଟିକେ ଗୋଳେଇ ନେଉଛି। ସେ ମସଲା କିନ୍ତୁ ଆମର ପୁରା ରେଡ଼ି ହେଇଗଲାଣି। ଏବେ କିନ୍ତୁ ପକାଇ ନେବା ଯେଉଁ ଭାଜିକି ରଖିଥିବା ଜହ୍ନି, ତାକୁ ମଧ୍ୟ ମୁଁ ପକାଇ ନେବି। ପାଣି ବାହାରି ଯାଇଛି ଦେଖନ୍ତୁ। ଏବେ ମିଶାଇ ନେବା ସବୁଯାକ। ଦେଖନ୍ତୁ, ପାଣି ଧୀରେ ଧୀରେ, ଯେହେତୁ ଲୁଣଟା ପଡ଼ିଛି, ଏବେ କିନ୍ତୁ ପାଣି ହିଁ ବାହାରିବ। ଆଉ ଏକ୍ସଟ୍ରା ପାଣି କିନ୍ତୁ ଆଉ ପକାଇବିନି। ଏକ୍ସଟ୍ରା ପାଣି ପକାଇଲେ ସେ ତରକାରୀଟା ଭଲ ଲାଗିବନି। ଏବେ ଦେଖନ୍ତୁ, ତରକାରୀରୁ ପାଣି ମଧ୍ୟ ବାହାରିଲାଣି। ପାଣି ଶୁଖିବା ପର୍ଯ୍ୟନ୍ତ ଆଉ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିଛି। ତରକାରୀଟା ଏତେ ସୁନ୍ଦର ଲାଗେ, ଯେଉଁମାନେ ଜହ୍ନି ଖାଇବାକୁ ପସନ୍ଦ କରନ୍ତିନି ସେମାନେ ମଧ୍ୟ ବହୁତ ଆରାମରେ ଖାଇପାରିବେ। ଏବେ କିଛି ପକାଇ ନେଲି ଧନିଆ ପତ୍ର। ଏ କିନ୍ତୁ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଏବେ ଗ୍ୟାସଟାକୁ ବନ୍ଦ କରିନେବି।
ଓହ୍ଲେଇ ଆଣିବି ଏବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କିନ୍ତୁ ଏ ଜହ୍ନି କୁର୍ମା ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଏବଂ ତା'ର ଗ୍ରେଭିଟା ବି ମଧ୍ୟ ଦେଖନ୍ତୁ। କିଛି ଧନିଆ ପତ୍ର ଉପରୁ ସଜେଇ ନେବି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।